ପୁରା ପ୍ରତ୍ୟେକ ବିଧାନସଭାକେ ଇ ଆନ୍ଦୋଳନକେ ପହଞ୍ଚାବାକେ ପଡ଼ବା। ଆଉ ପ୍ରତ୍ୟେକ ବିଧାନସଭାରୁ ଆମକୁ 500-500 ଅନଲାଇନରେ ଜୁଡ଼ାବାକେ ପଡ଼ବା।
ସିଧାସଳଖ ଏମାନେ ପୁରା ଇଥେନଲ୍ କରିକିରି।
ପାଣ୍ଡେ ଆଜ୍ଞା, ଜୁହାର ଜୁହାର।
ନବୀନ ବାବୁ, ଜୁହାର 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 ଜୁହାର।
ଆପଣଙ୍କୁ କଥାଟି କହିମି ବୋଲି ଭାବୁଛେଁ, ଲେକିନ୍ ଭେଟି ନି ପାରବାର୍ ମୁଇଁ।
ଆଚ୍ଛା ନବୀନ ଭାଇ, କୁହ କୁହ, କାଁ କଥା କହୁଛ କୁହ।
ଯେନ୍ E20ର ଯେନ୍ ଆନ୍ଦୋଳନ ଚାଲିଛେ ଭୁବନେଶ୍ୱର, ତ ମୁଇଁ ଯେଇ ନି ପାରେ, କେନ୍ତା କରି ଇନ ଥାଇ କରି ଆବାଜ ଉଠେଇ ପାରମି? ମୋର ବି ସ୍ୱର ଉଠାବାର ଅଛି।
ନବୀନ ଭାଇ, କାଣା ହୋ, ତମେ ବି ଜାଣି ନେଇ ପାରବାର ଯେ? ଆରେ ତମେ ବି ଆରାମ ସେ ଆବାଜ ଉଠେଇ ପାରବ। ଆଚ୍ଛା, ତମର ପାଖେ ମୋବାଇଲ ଅଛେ ତ?
ହଁ ଆଜ୍ଞା, ଅଛି।
ତମର ମୋବାଇଲ?
ନିଅ ଆଜ୍ଞା, ନିଅ।
ଦେଖ, ଦେଖ ନବୀନ ଭାଇ, ଦେଖ, ଇ ପୋଷ୍ଟ ଉପରେ ଗୋଟେ ଲିଙ୍କ ଅଛେ, ଇ ଲିଙ୍କକେ ଛିଁବ। ଛିଁଲ, ହେଲା, ଛିଁଲା ପରେ ଦେଖ, ତମର ନାଁ ବାହାରୁଛେ, ମୋବାଇଲ ନମ୍ବର ବାହାରୁଛେ। ଇନେ ନାଁ ଲେଖବ, ଡିଷ୍ଟ୍ରିକ୍ଟ ଲେଖବ, ତାରପରେ ମୋବାଇଲ ନମ୍ବର ଦେବ, ହେଲା। ମୋବାଇଲ ନମ୍ବର ଦେଲା ପରେ ସବମିଟ କରବ। ନବୀନ ଭାଇ, ଆଜି ଯେନ୍ତା ଏଇ ଲିଙ୍କରେ ଟଚ୍ କରିକିରି ଜଏନ୍ କଲ 16 ତାରିଖ 3:30 ବଜେ, ହେନ୍ତା ସେ ଲିଙ୍କକେ ଯାଇକରି ଫେର୍ ଟଚ୍ କରି ତମେ ସେ ଆନ୍ଦୋଳନରେ ସାମିଲ ହେଇପାରବ।
ଆଜ୍ଞା, ଜାନ୍ନି ଯେ ଜାନ୍ନି, ମୁଇଁ ବୋଲେ ବହୁତ ଲୋକକେ ଜୁଡ଼ମି ହେଲା।
ମାନେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଏଇ ଆନ୍ଦୋଳନରେ, ଏଇ E20 ପେଟ୍ରୋଲର ଆନ୍ଦୋଳନରେ, ଭୁବନେଶ୍ୱରରେ ଚାଲିଥିବା ଟାଉନ ହଲ୍ ପ୍ରୋଗ୍ରାମରେ ଅନଲାଇନ ମାଧ୍ୟମରେ ଜଏନ୍ କରୁଛନ୍। ଆମର ଅଧିକାର, ଆମର ଗାଡ଼ି, ଆମର ଅମାନତ ଲାଗି ଆସୁନ୍ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା। ଏବଂ ସରକାର ଯେନ୍ ପ୍ରକାର ଆମେରିକାର ପ୍ରେସରରେ ଡରିକିରି E20ର ବୋଝ ଆମର ଉପରେ ଲଦୁଛନ୍, ଆମର ଗାଡ଼ିକେ ଖରାପ କରୁଛନ୍, ଆମର ବାହନକେ ଖରାପ କରୁଛନ୍, ସେ ବିରୋଧରେ ଆମେ ସମସ୍ତେ ଏକଜୁଟ ହେଇକି ଲଢ଼ମା। E20 ବିରୋଧରେ ସ୍ୱର ଉତ୍ତୋଳନ କର୍ମା ଏବଂ ସରକାରକେ ଚେତେଇ ଦେମା। ଆସୁନ୍ ସମସ୍ତେ ଆମେ ଏକଜୁଟ ହେଇକି ଲଢ଼ମା। ମୁଇଁ ଆସୁଛେଁ ଅନଲାଇନରେ, ମୁଇଁ ଜଏନ୍ କରୁଛେଁ 16 ତାରିଖ 3:30 ବଜେ। ଆପଣମାନେ ବି ଆସୁନ୍, ଜଏନ୍ କରବେ, ଆମେ ସମସ୍ତେ ମିଶିକି ଲଢ଼ମା।
ଆପଣମାନେ ଜଏନ୍ କରୁଛୁ, ଆପଣମାନେ ଜଏନ୍ କରବେ।